ଟାଟା ଷ୍ଟିଲ୍ ମେରାମଣ୍ଡଳୀ ପକ୍ଷରୁ ଢେଙ୍କାନାଳରେ ପ୍ରଥମ ହାଫ୍ ମାରାଥନ୍ ଆସନ୍ତା ଫେବୃଆରୀ ମାସ 4 ତାରିଖରେ ଅନୁଷ୍ଠିତ ହେବ। ଏଥିନେଇ ଆଜି ଢେଙ୍କାନାଳ ନିରୁପମା ହୋଟେଲ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି। ତେବେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ସହଯୋଗରେ କପିଳାସ ବନ୍ୟପ୍ରାଣୀ ଅଭୟାରଣ୍ୟ ପରିସର ବାହାର ଅଞ୍ଚଳରେ 2024 ଫେବୃଆରୀ 4 ତାରିଖରେ ଅନୁଷ୍ଠିତ ହେବ ଏହି ହାଫ୍ ମାରାଥନ୍। ଏଥର ଏହି ହାଫ୍ ମାରାଥନ୍ର ନାମ ରଖାଯାଇଛି Run to Protect Wild Life। ଜୈବ ବିବିଧତା ଏବଂ ବନ୍ୟଜନ୍ତୁ, ବିଶେଷ କରି ହାତୀଙ୍କ ସୁରକ୍ଷା ଉପରେ ସଚେତନ ସୃଷ୍ଟି କରିବା ପାଇଁ ଏଭଳି ଏକ ମାରାଥନ୍ର ଘୋଷଣା କରାଯାଇଛି। ଏହି ମାରାଥନରେ ବିଜେତାଙ୍କୁ 9,64,000 ଟଙ୍କାର ପୁରସ୍କାର ଦିଆଯିବ 30 ଜଣ ବିଜେତାଙ୍କୁ ଏବଂ ଆଶା କରାଯାଇଛି 4000ରୁ ଉର୍ଦ୍ଧ୍ୱ ଦୌଡ଼ପ୍ରେମୀ ଅଂଶଗ୍ରହଣ କରିବେ। ତେବେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ମନୋରଞ୍ଜନ ମଲ୍ଲିକ ଏହାକୁ ଉଦ୍ଘାଟନ କରିଥିଲେ ଏବଂ ଟି ସାର୍ଟର ମଧ୍ୟ ଉନ୍ମୋଚନ କରିଥିଲେ ମାରାଥନ ପାଇଁ। ତେବେ ଢେଙ୍କାନାଳରେ ଏଭଳି ଏକ ମାରାଥନର ଆୟୋଜନ କରାଯାଇଛି ଟାଟା ଷ୍ଟିଲ୍ ତରଫରୁ, ଯେଉଁଥିରେ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରର ଖେଳାଳିମାନେ ଭାଗ ନେବେ ଏବଂ ଏଥିପାଇଁ ଢେଙ୍କାନାଳର ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ ବୋଲି ଜିଲ୍ଲାପାଳ କହିଥିବା ବେଳେ ଅନ୍ୟମାନଙ୍କ ଅତିଥି ଭାବେ ଯୋଗ ଦେଇଥିବା ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର କହିଛନ୍ତି କି ଏହି ଖେଳ ଦ୍ୱାରା ପୁଣି ଗୋଟିଏ ଢେଙ୍କାନାଳର ପରିସୀମା ଯାହା ଅଛି, ଢେଙ୍କାନାଳର କପିଳାସର ବନ୍ୟପ୍ରାଣୀ ଅଞ୍ଚଳ ଯାହା ଅଛି ଏବଂ କପିଳାସର ଯେଉଁ ନାମ ଅଛି ବାହାରେ, ତାହା ଆହୁରି ଲୋକାଭିମୁଖ ହେବ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଢେଙ୍କାନାଳ ବହୁ ଆଗକୁ ଯିବ। ସମସ୍ତ ପ୍ରକାର ସହଯୋଗ ପୋଲିସ ପ୍ରଶାସନ କରାଯିବାର ମଧ୍ୟ ଜିଲ୍ଲା ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ସୂଚନା ପ୍ରଦାନ କରିଛନ୍ତି।
ଟାଟା ଷ୍ଟିଲ୍ ଦ୍ୱାରା ଆୟୋଜିତ ହେବାକୁ ଯାଉଥିବା ଏଇ ଯେଉଁ ହାଫ୍ ମାରାଥନ୍ 21 କିଲୋମିଟର, ଯେଉଁଟାକି ଆମ ଢେଙ୍କାନାଳ କାହିଁକି ଏ ଅନେକ ଏରିଆ ପାଇଁ ଏଇଟା ଗୋଟେ ନୂଆ ଖେଳ। ଆଉ ଏଇଟା ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଏଇଟାକୁ ସହାୟତା ଦେବ ଏବଂ ଆପଣମାନଙ୍କ ସହଯୋଗରେ ଢେଙ୍କାନାଳବାସୀମାନେ ଏଇଟାକୁ ଭଲ ଭାବରେ ଏନ୍ଜୟ କରିବେ।
ଏଇଟା ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲା ପାଇଁ ବହୁତ ଗର୍ବ ଗୌରବର ବିଷୟ। ଆଉ ଟାଟା ଷ୍ଟିଲ୍ ଯେଉଁ ଅର୍ଗାନାଇଜ୍ କରିବାକୁ ଯାଉଛି, ବିଭିନ୍ନ ଇଣ୍ଡଷ୍ଟ୍ରିଆଲ କମ୍ପାନୀକୁ ସାଙ୍ଗେ ନେଇ ନିଜ ଲିଡରସିପ୍ରେ ଏ ଯେଉଁ ହାଫ୍ ମାରାଥନ୍ ହେବାକୁ ଯାଉଛି, ଯେଉଁଟା ଆଗରୁ ଟାଟା ଷ୍ଟିଲ୍ କମ୍ପାନୀ ଭିତରେ ସୀମିତ ଥିଲା, କମ୍ପାନୀ କ୍ୟାମ୍ପସରେ, ପ୍ରଥମ ଥର ପାଇଁ ବାହାରକୁ ଆସିବାକୁ ଯାଉଛି। ଏବଂ ମୋର ଦୃଢ଼ ବିଶ୍ୱାସ, ଆମେ ଯେଉଁ ବ୍ୟାକଗ୍ରାଉଣ୍ଡରେ ଯେଉଁ ପର୍ପସ୍ ନେଇକି ଆମେ କରିଛେ, କପିଳାସ ବ୍ୟାକଗ୍ରାଉଣ୍ଡକୁ ନେଇକି ବା ଚନ୍ଦ୍ରଶେଖରଙ୍କର ଆଶୀର୍ବାଦ ହଉ, ଯେଉଁଟା ଏଥର ଫଳପ୍ରଦ ହେବାକୁ ଯାଉଛି ଫେବୃଆରୀ 4 ତାରିଖରେ, ମୁଁ ଭାବୁଛି ଏଇଟା ଆଗକୁ ଆଗକୁ ବହୁତ ଉନ୍ନତି କରିବ ଆଉ ବହୁତ ନାଁ କମେଇବ। ଏଥିରେ କେବଳ ଆମର ଏଠିକାର ଲୋକାଲ ବା ଜିଲ୍ଲାସ୍ତରୀୟ କି ରାଜ୍ୟସ୍ତରୀୟ, ଦେଶରୁ ବିଦେଶରୁ ମଧ୍ୟ ବହୁ ପ୍ରତିଯୋଗୀ ଅଂଶଗ୍ରହଣ କରିବେ।
ତେବେ ଏହି ଅବସରରେ ଢେଙ୍କାନାଳ ଡିଏଫ୍ଓ ସୁମିତ କର କହିଛନ୍ତି କି ଆମେ ମଧ୍ୟ ଚେଷ୍ଟା କରୁଥିଲୁ ଗୋଟିଏ ମାରାଥନ କରିବା ପାଇଁ ଏବଂ ଢେଙ୍କାନାଳର ବନ୍ୟଜନ୍ତୁଙ୍କୁ ସୁରକ୍ଷା ପାଇଁ ଯେଉଁ ଆହ୍ୱାନ ଦିଆଯାଇଛି, ଯେଉଁ ମାରାଥନର ନାମକରଣ ଦିଆଯାଇଛି, ସେଥିପାଇଁ ସେ ବହୁତ ଖୁସି ଅଛନ୍ତି। ଏବଂ କପିଳାସ ଅଞ୍ଚଳରୁ ଆରମ୍ଭ ହେଉଥିବାରୁ ଯେଉଁ ବାହାରୁ ଖେଳାଳିମାନେ ଆସିବେ ଜାତୀୟ ଆନ୍ତର୍ଜାତିକ ସ୍ତରର, ସେମାନେ ମଧ୍ୟ କପିଳାସର ଯେଉଁ ନାମ ଅଛି ତାହା ଜାଣିପାରିବେ ଏବଂ ତାଙ୍କର ପରିବାର ସଦସ୍ୟ ମଧ୍ୟ ଯେଉଁ ଆସିବେ ଏବଂ ବାହାରୁ ଯେଉଁମାନେ ଅତିଥିମାନେ ଆସିବେ, ଏହାଦ୍ୱାରା ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ବିକାଶ ହେବ। ତେବେ କର୍ପୋରେଟ୍ ସର୍ଭିସ ମୁଖ୍ୟ ମୋହିତ ଦାସ ମଧ୍ୟ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ଟାଟା ଷ୍ଟିଲ୍ର କ୍ରୀଡ଼ା ମୁଖ୍ୟ ମୁକୁଲ ଚୌଧୁରୀ କହିଛନ୍ତି କି ତିନୋଟି ପର୍ଯ୍ୟାୟରେ ଖେଳ ହେବ। 19 ବର୍ଷରୁ ଅଧିକ ବୟସ ଲୋକଙ୍କ ପାଇଁ 21 କିଲୋମିଟର ଏବଂ 19 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ 10 କିଲୋମିଟର ଦୌଡ଼। ଏହା ସହ 14ରୁ 19 ମଧ୍ୟ ବୟସର ବାଳକ ବାଳିକାଙ୍କ ପାଇଁ 5 କିଲୋମିଟର ଦୌଡ଼ ଭଳି ତିନୋଟି ପ୍ରତିଯୋଗିତା ଅନୁଷ୍ଠିତ ହେବ, ଯେଉଁଥିରେ ଆକର୍ଷଣୀୟ ପୁରସ୍କାର ମଧ୍ୟ ରଖାଯାଇଛି। ଏଥିପାଇଁ ଏକ ନାମ ପଞ୍ଜୀକରଣ ପାଇଁ ୱେବସାଇଟ୍ ଦିଆଯାଇଛି। ଏହି ୱେବସାଇଟ୍ ମାଧ୍ୟମରେ ସେମାନେ ନିଜର ନାମ ପଞ୍ଜୀକରଣ କରିପାରିବେ ଏବଂ ପଞ୍ଜୀକରଣ ପାଇଁ ବିଭିନ୍ନ ଶ୍ରେଣୀର 19 ବର୍ଷରୁ ଅଧିକାଙ୍କ ପାଇଁ 400 ଟଙ୍କା ଏବଂ 19 ବର୍ଷରୁ କମ୍ ପାଇଁ 300 ଟଙ୍କା, 14ରୁ 19 ବର୍ଷ ପାଇଁ 150 ଟଙ୍କା ପଞ୍ଜୀକରଣ ଦର ମଧ୍ୟ ଧାର୍ଯ୍ୟ କରାଯାଇଛି। ଏବଂ ସମସ୍ତଙ୍କୁ ଏହି ଯେଉଁ ଦର ଧାର୍ଯ୍ୟ କରାଯାଇଛି, ସେଥିପାଇଁ ସେମାନଙ୍କୁ ଟି ସାର୍ଟ, ବିଆଇବି ଚିପ୍ସ ନମ୍ବର ସମେତ ଆକର୍ଷଣୀୟ ଗୁଡି ବ୍ୟାଗ୍ ମଧ୍ୟ ତାଙ୍କୁ ଦିଆଯିବ ଏବଂ ସମସ୍ତଙ୍କୁ ପୁରସ୍କାର ରାଶି ମଧ୍ୟ ଦିଆଯିବ। ତେଣୁ ଏହା ଢେଙ୍କାନାଳ ପାଇଁ ଏକ ଗର୍ବର ଗୌରବର ବିଷୟ ବୋଲି ଏହି ଅବସରରେ ସମସ୍ତେ ପ୍ରକାଶ କରିଛନ୍ତି।
ସୋ ଏଇଟା ଗୋଟେ ଦୃଷ୍ଟିରୁ ଭଲ ହେବ କି ନ୍ୟାସନାଲ୍ ଲେଭେଲ୍ ଆଥଲିଟ୍ସ ମାନେ ଆସିବେ, ଆମର ଷ୍ଟେଟ୍ ଲେଭେଲରେ ବି ଯେଉଁ ଟପ୍ ଆଥଲିଟ୍ସ ମାନେ ଅଛନ୍ତି ସେମାନେ ଆସିବେ। ତା ଛଡ଼ା I M more interested କି ଆମର ଢେଙ୍କାନାଳ ଆଥଲିଟ୍ସ ମାନେ କେମିତି ପାର୍ଟିସିପେଟ୍ କରିବେ, ତାଙ୍କୁ ବି ନ୍ୟାସନାଲ୍ ଲେଭେଲର ଗୋଟେ ସ୍କୋପ୍ ମିଳିବ। ତାଙ୍କରି ମାଟିରେ, ତାଙ୍କରି ଜାଗାରେ ଗୋଟେ ପ୍ଲାଟଫର୍ମ ମିଳୁଛି ଯେଉଁଥିରେ ସେମାନେ ନ୍ୟାସନାଲ୍ ଲେଭେଲ୍ ଚାମ୍ପିୟନ୍ସକୁ ବିଟ୍ କରିପାରିବେ। ଆଉ prize money is very attractive.
ଆଉ ଆମର ପୁରା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତାଙ୍କ ସପୋର୍ଟରେ ଅଛି, କେମିତି ଆମେ ଏଇଟା ଗୋଟେ କରିକି ଗୋଟେ ନ୍ୟାସନାଲ୍ ଲେଭେଲର ଇଭେଣ୍ଟ ହିସାବରେ ଠିଆ କରାଇବ। ମାନେ ଏପଟ ସାଇଡ଼୍ରେ ରନିଂ ରେସ୍ ଯେତେବେଳେ ରେକଗ୍ନାଇଜ୍ କରାଯିବ, କପିଳାସର ନାଁଟା ଯେମିତି ଆସୁ ଉପରେ। ଆଉ ସେଇଥିରେ ଖାଲି ଆମର ରନର୍ସ ନୁହନ୍ତି, ତାଙ୍କ ସହିତ ତାଙ୍କର ଫ୍ୟାମିଲି ମେମ୍ବର୍ସ, ଅନ୍ୟମାନେ ବି ଆସିବେ। ତ ଟୁରିଜମ୍ ଆଙ୍ଗେଲ୍ ହଉ, ଆମର ପବ୍ଲିସିଟି ହଉ କି ଓଭରଅଲ୍ ଡିଷ୍ଟ୍ରିକ୍ଟର କେମିତିଆ ନାଁଟା ଉପରକୁ ଯିବ, ସେଇ ସବୁ ଆଙ୍ଗେଲରେ ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍। ଆଉ ମୁଁ ଆଶା ରଖୁଛି ଏଇଟା ଗୋଟେ ଭଲ ସକ୍ସେସଫୁଲ୍ ଇଭେଣ୍ଟ ହେବାର ଆଉ ସବୁ ବର୍ଷ ଏମିତି କଣ୍ଟିନ୍ୟୁ କରିବ। ଧନ୍ୟବାଦ।
ये हम जो रेस करने जा रहे हैं, वो पहली बार करने जा रहे हैं और हम चाहते हैं कि इसको पूरी प्रोफेशनल तरीके से इसको ये करें। इसलिए हम एथलेटिक एसोसिएशन ऑफ उड़ीसा, एम्स जो ऑर्गेनाइजेशन है जो मेजरमेंट करती है, टाटा स्टील ऑफकोर्स जो रेस रेगुलरली करते हैं और ऑफकोर्स डिस्ट्रिक्ट एडमिनिस्ट्रेशन के सपोर्ट से हम इसको एक बहुत ही बड़ा और सक्सेसफुल रेस बनाना चाहते हैं। इसका बैकड्रॉप बहुत ही खूबसूरत है। हम चाहेंगे कि ये पहली बार हो रहा है तो ये सब लोग देखें इसको और आने वाले समय में ये बहुत बड़ा और अच्छा रेस होगा, जहाँ पे नेशनल पार्टिसिपेशन भी ज़्यादा बढ़ेगा।
ଢେଙ୍କାନାଳ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ନ୍ୟୁଜ୍।